ପବ୍ଲିକ ଭଏସ୍ ଚ୍ୟାନେଲର କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ସାଧୁବାଦ ଜଣାଉଛେ ଯେ ବର୍ତ୍ତମାନ ଆମର ଭାରତର ଯେଉଁ ଗଣତନ୍ତ୍ର ପ୍ରକ୍ରିୟା, ଯାହାକି ଏକ ପବିତ୍ର ପ୍ରକ୍ରିୟା ସମସ୍ତ ଭୋଟରମାନଙ୍କ ପାଇଁ, ସେହି ପରିପ୍ରେକ୍ଷୀରେ ଏକ ସୁନ୍ଦର ଟପିକ୍ ଉପରେ ଆଜି ଆଲୋଚନା ଚକ୍ର ଆରମ୍ଭ କରିଛନ୍ତି। ଯେ ଦେଖନ୍ତୁ, ଆମର ଭାରତର ପ୍ରତି 5 ବର୍ଷରେ ଥରେ ସାଧାରଣ ନିର୍ବାଚନ ହୁଏ। ତା'ର ଲକ୍ଷ୍ୟ ହେଲା ଯେ ଲୋକମାନେ ନିରପେକ୍ଷ, ଅବାଧ ଏବଂ ଗୋଟେ ସ୍ୱଚ୍ଛ ପ୍ରତିନିଧିମୂଳକ ବ୍ୟବସ୍ଥାରେ ଦେଶର ଶାସନ ଅର୍ପଣ କରିବେ। କିନ୍ତୁ ଦେଖାଯାଇଛି ବିଗତ ଆଜି ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କଲାବେଳେ ଚଳିତ 2024 ଭାରତର ସାଧାରଣ ନିର୍ବାଚନ ତଥା କେତେ ଗୁଡ଼ିଏ ରାଜ୍ୟର ନିର୍ବାଚନ ପରିପ୍ରେକ୍ଷୀରେ ଯାହା ଦେଖିବାକୁ ମିଳୁଛି ଯେ ଦଳଡିଆଁଟା ସେଇ ବୈଶ୍ୱିକ ମହାମାରୀ କରୋନା ଠାରୁ ମଧ୍ୟ ବହୁ ଭୟଙ୍କର ହେଲାଣି ବୋଲି ସାଧାରଣ ଜନତା ଚର୍ଚ୍ଚା କରୁଛନ୍ତି। ତାର କାରଣ ହେଲା ଯେମିତି କରୋନା ଏତେ ତୁଡ଼ ବ୍ୟାପିଗଲା ଯେ ସମଗ୍ର ବିଶ୍ୱବାସୀଙ୍କୁ ଭୟଭୀତ କରାଇଦେଲା। ତେଣୁ ବର୍ତ୍ତମାନ ଯେଉଁ ଭାରତର ଗଣତନ୍ତ୍ର ପୃଥିବୀର ଦ୍ୱିତୀୟ ବୃହତ ଗଣତନ୍ତ୍ର ରାଷ୍ଟ୍ର, ସେଠାରେ ଯେଉଁ ପ୍ରକାର ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲା ପରେ ମଧ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରା ଦଳଡିଆଁ ଏପରି ଭାବରେ ଚାଲିଛି ସବୁ ଦଳରୁ, ଯାହାକି ଗଣତନ୍ତ୍ର ପ୍ରେମୀମାନଙ୍କୁ ଏବଂ ସାଧାରଣ ଭୋଟରମାନଙ୍କୁ ହତବାକ କରିଛି ଏବଂ ଆଶ୍ଚର୍ଯ୍ୟଚକିତ କରିଛି। ଦେଖନ୍ତୁ, ଯେଉଁ ବ୍ୟକ୍ତି କାଲି ଗୋଟିଏ ଦଳର ଆଇଡ଼ିଓଲୋଜି ଉପରେ ସମାଲୋଚନା କରୁଥିଲେ, ବିଭିନ୍ନ ଟିଭି ପ୍ଲାଟଫର୍ମରେ ଲୋକମାନଙ୍କୁ ଉଦ୍ବୋଧନ ଦେଉଥିଲେ, ଲୋକମାନେ ସେମାନଙ୍କର ସେଇ ଆଦର୍ଶ ଆଇଡ଼ିଓଲୋଜିକୁ ଅନେକ ଗ୍ରହଣ ମଧ୍ୟ କରୁଥିଲେ, କିନ୍ତୁ ଆଜି ହଠାତ୍ ସକାଳ ପାଇଲା ପରେ ରାମଙ୍କର ବନବାସ ହେଲା ଭଳିଆ ସେହି ବ୍ୟକ୍ତି ପୁଣି ଯାହାକୁ ସମାଲୋଚନା କରୁଥିଲେ ସେହି ଦଳର ଅନ୍ତର୍ଭୁକ୍ତ ହୋଇ ଲୋକମାନଙ୍କୁ ଯେଉଁ ମେସେଜ ଦେଉଛନ୍ତି ତାହା ଲୋକମାନେ ସହଜ ଭାବରେ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ଯେଉଁ ରାଜନୀତି ଚାଣକ୍ୟ କହୁଥିଲେ ନୀତି ସୁଶ୍ରେଷ୍ଠ ରାଜନୀତି, ତେଣୁକରି ସେହି ବିଶ୍ୱାସକୁ ଆଧାର କରି ଲୋକମାନେ ସ୍ୱଚ୍ଛ ଏବଂ ଦକ୍ଷ ପ୍ରତିନିଧି ନିର୍ବାଚନ କରୁଥିଲେ। କିନ୍ତୁ ଏଇ ଯେଉଁ ଦଳଡିଆଁ ପର୍ବ ଦ୍ୱାରା ଲୋକମାନଙ୍କର ସ୍ୱାଧୀନ ମତରେ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି ହେଇଛି। ସେମାନେ କାହାକୁ ଚଏସ୍ କରିବେ? ଯେଉଁ ବ୍ୟକ୍ତି କାଲି ଗୋଟିଏ କଥା କହୁଥିଲେ ସେ ପୁଣି ଆଜି ତାଙ୍କର କଡ଼ ଓଲଟେଇ ସେ ପୁଣି ଆଉ ଗୋଟେ କଥା ଉପସ୍ଥାପିତ କରୁଛନ୍ତି। ତେଣୁ ଏହିପରି ପରିପ୍ରେକ୍ଷୀରେ ଲୋକମାନେ କାହାକୁ ବାଛିବେ ସେଇଟା ତାଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେଇଛି, ଯାହାକି ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ତେଣୁ ମୁଁ ତ ସାଧାରଣ ଜନତାଙ୍କର ସହିତ 100% ଏକମତ ଏବଂ ଏଥିପାଇଁ ନିର୍ବାଚନ କମିଶନରଙ୍କୁ ମଧ୍ୟ ମୁଁ ଆଗ୍ରହ କରିବି ଯେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବା ମାତ୍ରେ ଏହି ଦଳଡିଆଁ ମାନେ ପର୍ବକୁ ଗୋଟେ ମାନେ ଭୋଟର ଆଚରଣ ବିଧି ଉଲ୍ଲଙ୍ଘନ କଲା ଭଳିଆ ଗୋଟେ ଅପରାଧ ସହିତ ପରିଗଣିତ କରାଯାଉ। ଏବଂ ସମସ୍ତ ରାଜନୈତିକ ଦଳମାନଙ୍କୁ ମଧ୍ୟ ମୁଁ ଆଗ୍ରହ ରଖିବି ଯେ ସେମାନେ ଦଳ ଡେଇଁବାରେ ତାଙ୍କର ମୌଳିକ ଅଧିକାର ଅଛି, ଡେଇଁ ପାରନ୍ତି, କିନ୍ତୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲା ପରେ ଏମିତି ଦଳ ଡିଆଁ ଏଇଟା ଗୋଟେ ଶୁଭଙ୍କର ଲକ୍ଷଣ ନୁହେଁ। ତେଣୁ ନିର୍ବାଚନ କମିଶନ ସରକାରଙ୍କୁ ମଧ୍ୟ ସୁଝାବ ଦିଅନ୍ତୁ, ଆଗାମୀ ଦିନରେ ସମ୍ବିଧାନର ସଂଶୋଧନ ଜରିଆରେ ଏହାକୁ ଦୃଢ଼ ଭାବରେ ରୋକାଯାଉ, ନହେଲେ ଏ କରୋନା ଭଳିଆ ଗଣତନ୍ତ୍ରକୁ ଏ ଧ୍ୱସ୍ତ ବିଧ୍ୱସ୍ତ କରିଦେବ। ତେଣୁ ଆଜି ଏହି ତନୁସାନ ମାନେ ଚ୍ୟାନେଲ ତରଫରୁ ଏହିପରି ଏକ ସମ୍ବେଦନଶୀଳ ପ୍ରକ୍ରିୟାରେ ଯେଉଁ ପ୍ରକାରର ପବ୍ଲିକ ଭଏସ୍ ମାଧ୍ୟମରେ ଲୋକମାନଙ୍କର ଜନମତକୁ ସରକାରଙ୍କ ଆଗରେ ଉପସ୍ଥାପିତ କରିବାର ପ୍ରୟାସ କରାଯାଇଛି, ତେଣୁ ମୁଁ ତାଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି ଏବଂ ଆଗ୍ରହ କରିବି ଏହି ପ୍ରକାର ବ୍ୟାଧିର ତୁରନ୍ତ ପ୍ରତିଷେଧକ ବ୍ୟବସ୍ଥା ନ କଲେ ଭାରତର ଗଣତନ୍ତ୍ର ବିପଦାପନ୍ନ ହେବ, ଏଥିରେ ସନ୍ଦେହ ନାହିଁ।